ଜୟ ଜଗନ୍ନାଥ, ରାଧେ ରାଧେ। ମୋର କଳିଙ୍ଗ ବ୍ଲିସ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ସ୍ୱାଗତ। ଏଇଟା ବାହାରିଛୁ ଆମେ କୁଆଡ଼େ ସମସ୍ତେ, ପୁରା ପରିବାର ଆମର, ପୁଅ, ବୋହୂ ଆଉ ଝିଅ, ଜୋଇଁ, ତିନିଟା ନାତି ନାତୁଣୀ, ମୁଁ, ସମସ୍ତେ ଆମେ ବାହାରିଛୁ। ଏଇଟା ଏବେ ପୁରା 3 ଦିନ ଲାଗ ଲାଗ ପୁରା ଗୋଟେ ଲଙ୍ଗ୍ ୱିକେଣ୍ଡ ଛୁଟି ଥିଲା। ସଟରଡେ, ସଣ୍ଡେ, ଫିର୍ ଜାନୁଆରୀ 26, 3 ଦିନ ଛୁଟି। ତେଣୁ ପିଲାମାନେ ତ ଘରେ ବସି ବୋର୍ ହେଇଯିବେ, ସ୍କୁଲ ଅଫିସ୍ ସବୁ ଛୁଟି। ଆମେ ବହୁତ ଦିନ ହେଲାଣି, ପୁରା ବର୍ଷେ 2 ବର୍ଷ ହେଲାଣି ଆମେ ଯାଇକି ଦର୍ଶନ କରିବୁ କରିବୁ ବୋଲି। ସେ ତାମିଲନାଡ଼ୁରେ ଗୋଟେ ବହୁତ ବଡ଼ ଅରୁଣାଚଳେଶ୍ୱର ଟେମ୍ପୁଲ୍ ଅଛନ୍ତି। ସେଠି ଶିବ ପାର୍ବତୀଙ୍କର ମନ୍ଦିର, ବହୁତ ବଡ଼ ମନ୍ଦିର। ଆଉ ସେଟା ପୁରା ମାନେ ଫେମସ୍, ବହୁତ ଦୂର ଦୂର ଜାଗାରୁ ଲୋକମାନେ ସବୁ ଆସନ୍ତି। ଆଉ ସେଇଠି ଆମେ ଯାଇକି ଦର୍ଶନ କରିବୁ ବୋଲି ବହୁତ ଦିନରୁ ଇଚ୍ଛା ଥିଲା। ବୋହୂ ଝିଅ ସବୁ ପ୍ଲାନ୍ କରୁଥିଲେ, କିନ୍ତୁ କେବେ ବି ସେଟା ହେଇପାରୁନଥିଲା। ତେଣୁ ଆଉ କିଛି ନ ଭାବି, କିଛି ନ ଚିନ୍ତି ଆମେ ଏଇ ରବିବାର ଦିନ ଆମେ ସକାଳୁ ବାହାରିଗଲୁ। ପୁରା 8ଟା ବେଳକୁ ଆମେ ସବୁ କାମ ସାରିକି, ଗାଧୋଇ ପାଧୋଇ 8ଟା ବେଳକୁ ଘରୁ ବାହାରିଲୁ। ଆଉ ସେଠି ପହଞ୍ଚିଲୁ ପୁରା 2ଟା ବାଜିଗଲା। ଖାଲି ବାଟରେ ରହିକି ଯାହା ବ୍ରେକଫାଷ୍ଟ କରିଥିଲୁ, 2 ବାଜିଗଲା। 2 ବାଜିଗଲା ଯେମିତି ଯାଇ ପହଞ୍ଚିଛୁ, ବାପରେ ବାପ, ୱେଦର ତ ଏତେ ଖରାପ ସେଦିନ, ବର୍ଷା, ପୁରା ବର୍ଷା ହେଉଛି। ଆଉ ଭିଡ଼ ଯେ ଭିଡ଼, ମାନେ ସେଦିନ କ'ଣ ଗୋଟେ ଥିଲା, ତାମିଲମାନଙ୍କର ଗୋଟେ କ'ଣ ପୂଜା ଥିଲା, ତେଣୁ ବହୁତ ଲୋକ ସେଦିନ, ଏତେ ଭିଡ଼। ଆଉ ପିଲାମାନେ ପୁରା ବ୍ୟସ୍ତ ହେଇଗଲେ, କହିଲେ ମା କେମିତି ଏ ଭିଡ଼ରେ ଯିବେ? ମୋତେ ପଚାରିଲେ ଯେ କେମିତି ମା ଯିବ, ଯାଇପାରିବ କି? ମୁଁ କହିଲି ନାଇଁ, ଏତେ ଦିନୁ ଆମର ଦର୍ଶନ କରିବାର ଥିଲା, ଆଉ ବହୁତ ବାଧାବିଘ୍ନ ଆସୁଥିଲା, ଆଉ ପୁଣି ଏଠିକି ଆସିକି ତାମିଲନାଡ଼ୁରେ ପହଞ୍ଚିକିରି ସକାଳୁ ବାହାରି ଏ ଥଣ୍ଡାରେ ଗାଧେଇ ପାଧେଇ ଆଉ ଆସି ଏଠି ପହଞ୍ଚି ଆଉ କ'ଣ ଦର୍ଶନ ନ କରିକି ବାପସ ଯିବା? ଯାହା କଷ୍ଟ ହଉ ପଛେ ପ୍ରଭୁଙ୍କୁ ଦର୍ଶନ ହିଁ କରିବା। ତେଣୁ ମୁଁ ଯେତେବେଳେ ସାହସ ଥିଲି, ପିଲାମାନଙ୍କର ବି ସାହସ ବଢ଼ିଲା। ଆଉ ତାପରେ ଆମେ ସେ ଭିତରେ ଗଲୁ, ଲାଇନରେ ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ, ପୁରା 4.5 ଘଣ୍ଟା ଲାଗିଲା ଆମକୁ ଦର୍ଶନ କରିବାକୁ। କିନ୍ତୁ ଯାହା ହଉ, ଭିତରେ ବସିବାର ସବୁ ବନ୍ଦୋବସ୍ତ ଥିଲା, ଚେୟାର ଫେୟାର ସବୁ ପଡ଼ିଥିଲା। ଆଉ ସେଠି ଆମେ ବସିକିରି ତାଙ୍କର ଲାଇଭ୍ ଟେଲିକାଷ୍ଟ ସବୁ ଟିଭିରେ ଦେଉଥିଲା। ପୁରା ତ ଭିତର ଫଟୋ ଉଠେଇକି ଆଣି ହେବନି ନା, ଆଉ କୌଣସି ମନ୍ଦିରରେ ତ ଫଟୋ ଉଠେଇକି ଭଗବାନଙ୍କର ଆଣିବାଟା ଆଲାଉ ନାହିଁ। ତେଣୁ ସେଇ ଟିଭିରେ ଯେଉଁ ଲାଇଭ୍ ଟେଲିକାଷ୍ଟ ଦେଉଥିଲା, ତାକୁ ଚେୟାରରେ ବସି ବସି ଦର୍ଶନ କରିକି ତାର ଝଲକ ସବୁ ଦେଖ, ଫଟୋ ସବୁ ତାର ମୁଁ ନେଇକି ଆସିଛି। ଆଉ ଆପଣମାନେ ସମସ୍ତେ ଦର୍ଶନ କରନ୍ତୁ। ଆଉ ସମୟ ସୁବିଧା ସୁଯୋଗ ମିଳିଲେ, ପ୍ରଭୁଙ୍କର ଡାକରା ହେଲେ, ଆଶୀର୍ବାଦ ପାଇଲେ ନିଶ୍ଚୟ ସେଠିକି ଥରେ ଯିବେ, ଯାଇକି ଦର୍ଶନ କରିବେ। ପୁରା ବହୁତ ମାନେ ଯାହା ମନସ୍କାମନା କରିବ ସବୁ ପୂରଣ ହେବ। ବହୁତ ପ୍ରତ୍ୟକ୍ଷ ଠାକୁର ଶିବ ପାର୍ବତୀଙ୍କର ପୁରା ମୂର୍ତ୍ତି ସ୍ଥାପନା ହେଇଛନ୍ତି। ଆଉ ଏଇଟା ତାଙ୍କର କ'ଣ ଗୋଟେ ପର୍ବ ତାଙ୍କର ଚାଲିଛି ତାମିଲମାନଙ୍କର, ଯେଉଁଥିରେ ତାଙ୍କର ଏସବୁ ଯାତ୍ରା ସବୁ ହେଉଛି। ଆଉ ବହୁତ ସୁନ୍ଦର ଆମେମାନେ ଦେଖିଲୁ। ପୁରା ସବୁ ଭଗବାନଙ୍କୁ ତ ଲାଇନରେ ଯିବ, ଠିଆ ହେବ, ଆଉ ଖାଲି ଝଲକ, ଖାଲି ଝଲକ ଖାଲି ଦେଖେଇଦେବେ ଆଉ ପେଲୁଥିବେ, ଯାଅ ଯାଅ ଯାଅ, ପଛରେ ପୁଣି ଲୋକମାନେ ଆସିବେ ବୋଲି। ତେଣୁ ସବୁ ତ ଦେଖି ହେବନି। ତେଣୁ ଏଇ ଯାହା ହଉ ଚେୟାର ପଡ଼ିଥିଲା ବୋଲି ମୁଁ ଦୁଇ ନାତୁଣୀଙ୍କ ସାଙ୍ଗରେ, ନାତୁଣୀମାନେ ଚେୟାର ଡେଇଁ ଡେଇଁକି ଯାଉଥାନ୍ତି, ବସି ଯାଉଥାନ୍ତି, ଆଉ ମୋତେ ମୋ ପାଇଁ ଗୋଟେ ସିଟ୍ ରଖିଦେଉଥାନ୍ତି। ଆଉ ମୁଁ ଟିକେ ଲୋକମାନଙ୍କୁ ସାଇଡ଼୍ ପ୍ଲିଜ୍, ସାଇଡ଼୍ ପ୍ଲିଜ୍ କହିକି ମୁଁ ସାଇଡ଼୍ ସାଇଡ଼୍ ହେଇକି ଯାଇକି ତାଙ୍କ ପାଖରେ ବସୁଥାଏ। ଯାହା ହଉ, ଛୁଆ ଦୁଇଟା ବି ବହୁତ ମାନେ କିଛି ହଇରାଣ ହେଲେନି, ପରିଶାନ ହେଲେନି, ଆଉ ମୋତେ ବି ଏତେ କଷ୍ଟ ଲାଗିଲାନି। କିନ୍ତୁ ତଥାପି ବହୁତ କଷ୍ଟ ହେଉଥାଏ। ଆଉ ଏତେ ସମୟ 4.5 ଘଣ୍ଟା ପରେ ଯାଇକି ଦର୍ଶନ ମିଳିବାଟା ପ୍ରଭୁଙ୍କର। ଯାହା ହଉ ସବୁ ଦର୍ଶନ କଲୁ। ତାପରେ ଚାରିଆଡ଼େ ସେ ଭିତରେ ବହୁତ ମନ୍ଦିର ଥିଲେ, ମାତାଙ୍କ ମନ୍ଦିର ସବୁ, ନବଗ୍ରହଙ୍କ ମନ୍ଦିର, ସବୁ ମନ୍ଦିର ସବୁ ବୁଲାବୁଲି କଲୁ। ଆଉ ବାହାରକୁ ବାହାରିକିରି ଆଉ ମାନେ କେଉଁଠି ଆଉ ରହିଲୁନି, କାରଣ ୱେଦର ବହୁତ ଖରାପ ଥିଲା। ଆଉ ପୁରା ବର୍ଷା, ପୁରା ସେତେବେଳକୁ ଡ୍ରିଜଲିଂ ହେଲା ଭଳିଆ ବର୍ଷା ହେଉଛି।
ଆଉ ଆମେ ପୁଣି ବାଙ୍ଗାଲୋର ଫେରିବୁ, ଏତେ ଦୂର ବାଟ, ବହୁତ ରାତି ହେଇଯିବ। ଆଉ ତାପରେ ଆମେ ଲଞ୍ଚ ବି କେଉଁଠି କରିନୁ। ସକାଳେ ଯାହା ବ୍ରେକଫାଷ୍ଟ କରିଥିଲୁ, ଲଞ୍ଚ କରିବାକୁ ବି ସେମିତି ସୁବିଧା ସୁଯୋଗ ହେଲାନି। ଆଉ ଯାହା ପିଲାମାନେ ସେ ଭିତରେ ସବୁ ବିସ୍କିଟ୍ ଫିସ୍କିଟ୍ ଖାଇକିରି ଆମେ ସେମିତି ରହିଯାଇଥିଲୁ। ତାପରେ ଆମେ ପୁଣି ବାହାରି ଆସିଲୁ, ଗାଡ଼ିରେ ପାର୍କିଂକୁ ଯାଇ ଗାଡ଼ି ଆଣି ଆମେ ବାହାରି ଆସିଲୁ। ଆମେ ପୁରା ଆସିକି ରାସ୍ତାରେ ଯାହା ଭୋକ ତ ସମସ୍ତଙ୍କୁ ହେଉଥିଲା, ଦିନ ସାରା ଭୋକରେ ରହିକି 8 ବଜେ ଆମେ ଖାଇକିରି ପୁରା ଆମେ ଆସିକି ଘରେ ପହଞ୍ଚିଲା ବେଳକୁ ରାତି 12:30। ଆଉ ବହୁତ ସୁନ୍ଦର ଜାଗା ଦେଖନ୍ତୁ, ଆମର ଓଡ଼ିଆ ଲୋକ ବି କେତେ ସେଠି ସବୁ ଦେଖିଲୁ। ସେମାନେ ସବୁ ଯାଇଥିଲେ, ଓଡ଼ିଶାରୁ ଆସିଥିଲେ ସେମାନେ। ଆଉ ତାମିଲ ଫାମିଲ, କନ୍ନଡ଼ ମାନେ ଏମାନେ ତ ପୁରା ଭରିଥାନ୍ତି, କାହାର ତ ଭାଷା କିଛି ବୁଝି ନଥାଏ, ସେମାନେ ବି ଏତେ ହିନ୍ଦୀ କହିପାରୁନଥାନ୍ତି। ତାପରେ ଖଣ୍ଡି ଖଣ୍ଡି ଇଂଲିଶ ଯାହା କହୁଥାନ୍ତି। ତାପରେ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଠାକୁରଙ୍କର ପୁରା ଯୋଡ଼ି ଯୁଗଳ ମୂର୍ତ୍ତି ଶିବ ପାର୍ବତୀଙ୍କର। ଆଉ ଏତେ ସୁନ୍ଦର ମନ୍ଦିର ଦେଖ, କେତେ ସୁନ୍ଦର ଭିଉ, ପୁରା ପୁରା ଯେମିତି ଆକାଶ ଛୁଇଁଛି, ନଭଶ୍ଚୁମ୍ବୀ ପୁରା ମନ୍ଦିର, ଯେମିତି ପୁରା ଆକାଶକୁ ଯେମିତି ସେ ମନ୍ଦିର ଛୁଇଁଛି, ଲମ୍ବା ହେଇକି ବହୁତ ବଡ଼ ମନ୍ଦିର। ଦେଖ କେମିତି ଲାଇନ୍ ଲାଗିଛି, ଲାଇନ୍ ଲାଗିଛି ପୁରା ଏକଦମ। ବ୍ୟାରିକେଡ଼ ଗୋଟେ ଗୋଟେ ସବୁ ଦିଆହେଇଛି, ତା ଭିତରେ ଲୋକମାନେ ଠିଆ ହେଇ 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 ହେଇ, କେଉଁମାନେ ସବୁ ତଳେ ବସୁଛନ୍ତି, କେଉଁମାନେ ଠିଆ ହେଉଛନ୍ତି ଆଉ ଚାଲୁଛନ୍ତି। ଆଉ ରହୁଛି, ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତେବେ ଛୋଟିଆ ସବସ୍କ୍ରାଇବ୍ଟେ କରିବେ ଆଉ ଛୋଟିଆ ଲାଇକ୍ଟେ କରିବେ। ଆଉ ପୁଣି ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଜଲ୍ଦି ଆସିବି। ଜୟ ଜଗନ୍ନାଥ।